ଅସୁବିଧା କି ଶୋଇପାରୁନି। ଠିକ୍, ନା ଥାଉ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ doctor Hemalata, I am SUM ହସ୍ପିଟାଲରେ means usually assistant professor in medical oncology and hematology। କିନ୍ତୁ ମୋର by MD I am a pathology, but fellowship in bleeding disorder। ଆଉ ମୋଷ୍ଟଲି ଯେତିକି ବଂଶାନୁଗତ କ୍ରମରେ ଯେଉଁ ରୋଗ ଗୁଡ଼ାକ ହେଉଛି, ସେଇ ରୋଗ ଗୁଡ଼ାକୁ ହିଁ ମୁଁ ମେନଲି ଦେଖୁଛି।
ଆଜି ଯୋଉ ସେମିନାର, ଆଜି ସେମିନାର କୋଉ ବାବଦରେ ରହୁଛି?
ଆଜି କେଉଁ ବାବଦରେ ଥିଲା? ଆଜି ଯେଉଁ ମିଡ଼ିଆ, ଏ ଯେ ପ୍ରେସ୍ ମିଟ୍ଟା ଯେଟା କରାହେଇଥିଲା, ଏଇଟା ଆମେ କେଉଁଠି ନା କେଉଁଠି ଆମେ ଚାହୁଁଥିଲୁ କି ପ୍ରେସ୍ ବାଲା ଆମେମାନେ ଯେଉଁ ମେସେଜଟା ସମାଜରେ ଅଲଗା ଅଲଗା ଜାଗାରେ ବି ଦେଉଛୁ, ସମାଜରେ ବି ବହୁତ ଜାଗାରେ ଆମେ ଥାଲାସେମିଆ ବିଷୟରେ କହୁଛୁ, ସେଇ ଜିନିଷଟା ସବୁବେଳେ ଆମେ ଏକାକୀ ହିସାବରେ କହିଛୁ। ଏବେ ଆମେ ଚାହୁଁଛୁ କି ପ୍ରେସ୍ ଆଉ ମିଡ଼ିଆ ବି ଏଥିରେ ଇନଭଲ୍ଭ ହେଲେ ଆମଠାରୁ ବେଶୀ ସେମାନେ ଏ ଜିନିଷଟାକୁ କହିପାରିବେ ଆଉ ଲୋକମାନଙ୍କୁ ସଚେତନତା କରିପାରିବେ।
ଥାଲାସେମିଆର ମେନ୍ ସିମ୍ପଟମ୍ କ'ଣ ରହୁଛି? ଆମେ ଜାଣିବୁ କେମିତି ଥାଲାସେମିଆ ରୋଗୀ ବୋଲି?
ସେଇଟା ତ ଅଫକୋର୍ସ କହିବା ପାଇଁ ସ୍କୋପ୍ ଦିଆ ହେଲାନି, ନହେଲେ ଯଦି ସେ ବିଷୟରେ କହିବି ପୁଣି ଏମାନେ କହିବେ ପ୍ରେସ୍ ମିଟ୍ରେ ସେଇ ଜିନିଷଟା ହେଲା ନାହିଁ ବୋଲି।
ନାଇଁ, ଆକ୍ଚୁଆଲି ଏଇଟା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବୁ, ଯୋଉଟାକି ଥାଲାସେମିଆର କ'ଣ ରହିବ, ସିମ୍ପଟମ୍ କ'ଣ ରହିବ?
ଏଇଟା ଆକ୍ଚୁଆଲି କ'ଣ ହେଉଛି କି ବାପା ମା ପିତାମାତାଙ୍କ ପାଖରେ ଜିନ୍ର ଯେଉଁ ଗୋଟେ ଡିଫେକ୍ଟିଭ୍ ଜିନ୍ ଥାଏ, ସେଇଟା ସେମାନେ ବି ଜାଣିନଥାନ୍ତି ତାଙ୍କ ପାଖରେ ଥାଏ। ଆଉ ପିଲା ଆଉ ସେଥିରେ ସେମାନେ ଯେ ହିମୋଗ୍ଲୋବିନ୍ ଯେଉଁଟା ତିଆରି ହେଉଛି, ତାଙ୍କ ପାଖରେ ସେ ଗୋଟେ ତ୍ରୁଟି, ଜିନ୍ର ଗୋଟେ ତ୍ରୁଟି ଥିବା ଯୋଗୁରୁ ବାପା ମା' ଉଭୟଙ୍କ ପାଖରେ ଯେତେବେଳେ ଏ ତ୍ରୁଟିଟା ଦେଖାଯାଉଛି, ତାହେଲେ 25% ତାଙ୍କର ପିଲାଙ୍କର ଯଦି ଦୁଇଟି ଯାକ ଜିନ୍ ଗୋଟେ ପିଲା ପାଖରେ ଆସିଯାଉଛି, ତାହେଲେ ତାର ହିମୋଗ୍ଲୋବିନ୍ର ବିକାର ଘଟୁଛି, ଯାହାଦ୍ୱାରା କି ସେମାନେ ଯଥେଷ୍ଟ ମାତ୍ରାରେ ହିମୋଗ୍ଲୋବିନ୍ ତିଆରି କରିପାରୁନାହାନ୍ତି କି ତାଙ୍କ ରକ୍ତ ତିଆରି ହେଇପାରୁନି, ଯାହା ପାଇଁ କି ପ୍ରତ୍ୟେକ 2-4 ସପ୍ତାହରେ ସେମାନଙ୍କୁ ବ୍ଲଡ଼ ନେବାକୁ ପଡ଼ୁଛି। ରକ୍ତ ଅନ୍ତର୍ଭରଣ କରିଲେ ହିଁ ଏମାନେ ଠିକ୍ ହିସାବରେ ବଞ୍ଚିପାରିବେ। ତା ସାଙ୍ଗରେ ଆଇରନ୍ ଚିଲେସନ୍ ଗୋଟେ କୁହନ୍ତି, ଯେଉଁଟାକି ଲୌହ ଅଂଶଟା ଦେହର କମେଇବା ପାଇଁ ସେମାନଙ୍କୁ ନିୟମିତ ଭାବରେ ଦେବା କଥା। ସରକାର ତା ପାଇଁ ବି କିଛି ପଦକ୍ଷେପ ନେଇଛି, କିନ୍ତୁ ମୋ କହିବା ମାନେ ପଦକ୍ଷେପରେ ଆଉ ଟିକେ ଇଣ୍ଟେନ୍ସିଫିକେସନ୍ କରିବା କଥା, ଯେମିତିକି ଆଉ ଫ୍ୟୁଚରରେ ଆଉ ଥାଲାସେମିକ୍, ଆମେମାନେ ଥାଲାସେମିକ୍ ଆସିଗଲା ପରେ ତାକୁ ମ୍ୟାନେଜ୍ କରିବା କଥା କହୁଛୁ, କିନ୍ତୁ ଆମର ମେନ୍ କଥା ଅଛି କି ପ୍ରେସ୍ ମିଡ଼ିଆ ଥ୍ରୁରେ ଥାଲାସେମିଆ ଗୋଟେ ବଂଶାନୁକ୍ରମିକ ରୋଗ ବୋଲି ପ୍ରଥମେ ସେଇଟା ପ୍ରଚାର ହେଉ। ଦ୍ୱିତୀୟ ହେଲା ଆମେ ତା ପାଇଁ ଏତେ ସଚେତନ ହୋଇ କି ଆମେ ବିବାହଘର ଆଗରୁ ସେଇଟାକୁ ଟେଷ୍ଟିଂ କରିବୁ। ଲୋକମାନେ ଏଇଟାକୁ ନିଜ ଭିତରେ ଗୋଟେ ତ୍ରୁଟି କି ଦୋଷ ବୋଲି ନ ଭାବିକି ସମାଜ ପାଇଁ ଆଉ ନିଜ ପାଇଁ ଭଲ କରୁଛନ୍ତି ବୋଲି ଭାବିକି ସେମାନେ ଏ ପରୀକ୍ଷା କରି, କିନ୍ତୁ ପରୀକ୍ଷା କରିବା କଥାଟା କହିଲା ମାନେ ଏଗେନ୍ ସେଇଟା ସରକାର ଉପରକୁ ଆସୁଛି କି ସେ ପରୀକ୍ଷାର ସୁବିଧା ଯଦି ନଥିବ, ତାହେଲେ ପରୀକ୍ଷା କଥା କହିକି ବି କିଛି ଲାଭ ହେବନି। କିନ୍ତୁ ପରୀକ୍ଷା କରିକି ସେମାନେ ଜାଣିଯିବା କଥା କି ସେମାନେ ବାହକ, ଆଉ ସେମାନେ ଗୋଟେ ବାହକ ଆଉ ଗୋଟେ ବାହକ ସାଙ୍ଗରେ ବିବାହଘର କରିବା କଥା ନୁହଁ। ବାହକ ବରଂ ଗୋଟେ ନର୍ମାଲ ସାଙ୍ଗରେ ବିବାହଘର ହେଲେ ତାଙ୍କର ନର୍ମାଲ ପିଲା ବି ଆସିପାରେ ଆଉ ବାହକ ପିଲା ଆସିପାରେ, ଯେଉଁମାନଙ୍କର କି ବଞ୍ଚିବାରେ କିଛି ଅସୁବିଧା ନାହିଁ।
ଏଇ ଯୋଉ ମାନେ କେମିତି ଯୋଉ ସଚେତନତା ରହିବ, ଆୱାରନେସ୍ ରହିବ, କୋଉ ଟାଇପର ଆୱାରନେସ୍ କଲେ ଆପଣଙ୍କ ସଂସ୍ଥା କେମିତି ଆପଣ ଚାହୁଁଛନ୍ତି ଆୱାରନେସ୍?
ମୁଁ ଏଇଟା ଚାହୁଁଛି କି ଫାଷ୍ଟ ଯେଉଁ ଯେଉଁ ଫେସିଲିଟିସ୍ ଫାଷ୍ଟ ଡିଟେକ୍ସନ୍ ପାଇଁ ହେବା କଥା, ସେସବୁ ଡିଟେକ୍ସନ୍ ପାଇଁ ଆଗେ ଫେସିଲିଟିସ୍ ରହିବା କଥା। ପେସେଣ୍ଟ ଲୋକମାନେ, ତାଙ୍କ ଅଭିଭାବକମାନେ ଜାଣିବା କଥା କି ଏ ସୁବିଧାଟା କେଉଁଠି ଅଛି। ତାହେଲେ ଧୀରେ ଧୀରେ ଯଦି ପିଲାମାନଙ୍କର ଯେତେବେଳେ ରକ୍ତହୀନତା 3-4 ମାସରୁ ଦେଖାଯାଏ, ସେତେବେଳେ ତାଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ଗୋଟେ ଚିନ୍ତା ଆସିବ କି ହେଇଥାଇପାରେ କି ଏଇଟା ଥାଲାସେମିଆ। କିନ୍ତୁ ଏବେ ପର୍ଯ୍ୟନ୍ତ ବି ବହୁତ ଜଣ ଥାଲାସେମିଆ ବିଷୟରେ ଅବଗତ ନାହାନ୍ତି। ଆଉ ଏହା ମାଧ୍ୟମରେ ଆମେ ଚାହୁଁଛୁ କି ଥାଲାସେମିଆ ବିଷୟରେ ଲୋକ ଜାଣନ୍ତୁ, ଅବଗତ ହୁଅନ୍ତୁ, ପରୀକ୍ଷା କରିକି ନିଜେ ବାହାଘର ଆଗକୁ ନିଅନ୍ତୁ। ଆଉ ଯଦି ବିବାହଘର ହେଲା ପରେ ବି ଯଦି ଜାଣିପାରୁଛନ୍ତି, ତାହେଲେ ବି ସେମାନେ ନିଜକୁ ପରୀକ୍ଷା କରି ଥରେ ଜାଣିଯାଆନ୍ତୁ। ଆଉ ଯଦି ପିଲାପିଲି ଆସିବାର କଥା ଥାଏ, ତାହେଲେ ଯେଉଁମାନେ ଆଟ୍ ରିସ୍କ କପଲ୍ସ, ସେମାନେ ପ୍ରିନେଟାଲ ଡାଇଗ୍ନୋସିସ୍ ଉପରେ ଜୋର ଦିଅନ୍ତୁ। କିନ୍ତୁ ଏସବୁ ପାଇଁ ଆମର ଷ୍ଟେଟ୍ରେ ବି, ଷ୍ଟେଟ୍ ଲେଭେଲରେ କେଉଁଠି ନା କେଉଁଠି ଏସବୁ ଜିନିଷର ମାନେ ଫ୍ୟାସିଲିଟିସ୍ ରହିବା କଥା, ଯାହାଦ୍ୱାରା କି ଯେମିତିକି କାଲକାଟାରେ ପାଖ ଆଖ ଷ୍ଟେଟ୍ ଗୁଡ଼ାରେ ସେମାନେ ପ୍ରିନେଟାଲ ଡାଇଗ୍ନୋସିସ୍ କରୁଛନ୍ତି, that two ବହୁତ ହି ସୁବିଧା ଉପଲବ୍ଧ ହିସାବରେ କରୁଛନ୍ତି। ସେଇ ଜିନିଷଟା ଆମର ଷ୍ଟେଟ୍ରେ ବି ଦରକାର।
ଆପଣ ଯେମିତି କହୁଥିଲେ ସରକାର ତରଫରୁ ପଦକ୍ଷେପ ନେଇଛି, କୋଉ ଟାଇପର ସରକାରଙ୍କର ଆଉ ପଦକ୍ଷେପ?
ସେମାନେ ରକ୍ତଟା ମାଗଣା ଦେଉଛନ୍ତି। ଏମାନଙ୍କୁ ତ ରକ୍ତଟା ପ୍ରତ୍ୟେକ ମାସକୁ ଦରକାର ପଡ଼ୁଛି, କାହାକୁ ପ୍ରତ୍ୟେକ ମାସରେ 2 ଥର 3 ଥର ଦରକାର ପଡ଼ୁଛି। ସେଇ ଜିନିଷଟା ମାଗଣା ହେଇଯାଇଛି ପ୍ରାଇଭେଟ୍, କିନ୍ତୁ ଯେଉଁଟା ଆମେ ଗୁଣବତ୍ତା ବିଷୟରେ କଥା କହୁଛୁ, ଯଦି ସେଇଟା କହିବା ପାଇଁ ସ୍ଥାନ ଦିଆ ହେଇଥାନ୍ତା ତାହେଲେ ନିଶ୍ଚୟ କହିଥାନ୍ତି। ଗୁଣବତ୍ତା ଉପରେ ଆମେମାନେ ଜୋର ଦେଉନାହୁଁ, ଆମେ ଖାଲି ରକ୍ତ ଉପରେ ଜୋର ଦେଉଛୁ। ରକ୍ତ ଦେବା କଥା, ରକ୍ତ ଦିଆହେଉଛି, କିନ୍ତୁ ତାର ଗୁଣବତ୍ତା କ'ଣ ହେବା କଥା ତା ଉପରେ ଆମେମାନେ ଜୋର ଦେଉନୁ କି ତା ଉପରେ ଆମେ କାମ କରୁନୁ।
ସରକାର ସେ ବାବଦରେ ନିହାତି ସଚେତନ।
ଏଇ ମାଧ୍ୟମରେ ଆମେ ଚାହୁଁଛୁ କି ସମସ୍ତେ ସଚେତନ ହୁଅନ୍ତୁ କି ଏମାନଙ୍କୁ କେଉଁ ପ୍ରକାରର ଗୁଣବତ୍ତା ବ୍ଲଡ଼ ଦରକାର, ଆଉ ଆମେ ତାକୁ ସେଇଟା ଦେଇ, ଭୋକ ଲାଗିଛି ରୁଟି ନ ଦେଇକି, ଭୋକ ଲାଗିଛି ତ ଭଲରେ ଖାଦ୍ୟଟା ଦେଉ ଯେମିତିକି ସେ ବଞ୍ଚିବେ। ମୁଁ ସେଇଆ ହିଁ କହିବି। Thank you.